ସାଧାରଣତଃ ପର୍ଯ୍ୟଟକ କୌଣସି ସ୍ଥାନକୁ ବୁଲିବାକୁ ଗଲେ ସେଠାରେ ଫଟୋ ଉଠାଇବା ବା ସେଲ୍ଫି ନେବାକୁ ବେଶ୍ ପସନ୍ଦ କରନ୍ତି ଏବଂ ସେମାନେ ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଥାନ୍ତି। କିନ୍ତୁ ବିଶ୍ୱରେ ଏପରି କିଛି ସ୍ଥାନ ରହିଛି, ଯେଉଁଠି ଫଟୋ ଉଠାଇଲେ ପର୍ଯ୍ୟଟକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଥିମଧ୍ୟରୁ ଇଟାଲୀ ମଧ୍ୟ ଗୋଟିଏ ଦେଶ। ଏଠାରେ ଫଟୋ ଉଠାଇଲେ 1000 କିମ୍ବା 2000 ନୁହେଁ, ଏକାଥରକେ 25,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସୂଚନା ଅନୁସାରେ ଇଟାଲୀର ସବୁଠୁ ସୌନ୍ଦର୍ଯ୍ୟମୟ ସ୍ଥାନ ପୋର୍ଟୋଫିନୋ ସହର। ପୂର୍ବରୁ ଏହି ସହର ଅନେକ ସ୍ଥାନକୁ ବ୍ୟୁଟି ସ୍ପଟ୍ ଏବଂ ନୋ ୱେଟିଂ ଜୋନ୍ ଘୋଷଣା କରିଥିବା ବେଳେ ସେଠାରେ ବର୍ତ୍ତମାନ କଟକଣା ଜାରି କରାଯାଇଛି। ଉକ୍ତ ସ୍ଥାନରେ ରହି ସେଲ୍ଫି ଉଠାଉଥିବା ପର୍ଯ୍ୟଟକଙ୍କ ଉପରେ 275 ୟୁରୋ ବା ଭାରତୀୟ ମୁଦ୍ରାରେ ପ୍ରାୟ 25,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ପୋର୍ଟୋଫିନୋର ମେୟର ମାଟେଓ ଭାୟାକେଭାଙ୍କ କହିବା ଅନୁସାରେ ଦୀର୍ଘକାଳୀନ ଛୁଟିଦିନମାନଙ୍କରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାବେଶ କାରଣରୁ ଉକ୍ତ ଅଞ୍ଚଳଗୁଡ଼ିକରେ ପ୍ରବଳ ଗହଳି ହୋଇଥାଏ ଏବଂ ପର୍ଯ୍ୟଟକମାନେ ସେଲ୍ଫି ନେବା ପାଇଁ ଅଟକି ରହୁଥିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଉକ୍ତ କାରଣ ନିମନ୍ତେ ଇଟାଲୀର ପୋର୍ଟୋଫିନୋ ସହରରେ ପ୍ରତିଦିନ ପୂର୍ବାହ୍ନ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଚଳିତ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି କଟକଣା ବଜାୟ ରହିବ। ସୂଚନାଯୋଗ୍ୟ, କୌଣସି ସହର ଉପରେ କଟକଣା ଜାରି କରିବାରେ ଇଟାଲୀ ବିଶ୍ୱର ପ୍ରଥମ ଦେଶ ନୁହେଁ। ପୂର୍ବରୁ ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ଯ୍ୟଟନ ସହରଗୁଡ଼ିକରେ କଟକଣା ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।